ନମସ୍କାର, ଏନ୍ପି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। 2023ରେ ବେଙ୍ଗା ବାବାଙ୍କ ଭବିଷ୍ୟବାଣୀ। ବେଙ୍ଗା ବାବା ଯିଏକି ବୁଲଗେରିଆରେ ଜନ୍ମିତ ବେଙ୍ଗା ବାବା ଜନ୍ମରୁ ଅନ୍ଧ। ତାଙ୍କର ଭବିଷ୍ୟବାଣୀ ଗୁଡ଼ିକ ପ୍ରାୟ ଏବେ ପ୍ରାୟ କିଛି ମାତ୍ରାରେ ସତ୍ୟ ହେବାକୁ ଯାଉଛି। ତାର ପ୍ରଥମ ଉଦାହରଣ ଯେ ଆପଣମାନଙ୍କୁ ଆମେ କହିଦେଉଛୁ, ସେ ବେଙ୍ଗା ବାବା ଭବିଷ୍ୟବାଣୀ କରିଥିଲେ ତାଙ୍କ ଜନ୍ମରେ ପ୍ରାୟ ସେ 500 ବର୍ଷ ଯାଏଁ ଭବିଷ୍ୟବାଣୀ କରିଯାଇଛନ୍ତି। ପ୍ରଥମ ଭବିଷ୍ୟବାଣୀ ସେ କହିଥିଲେ ଯେ କି କୌଣସି ଏକ ବଡ଼ ଦେଶ ଏକ ଛୋଟ ଦେଶ ଉପରେ ଜୈବିକ ହାମଲା କରିବ, ଯାହାକି ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଖାଲି ରୁଷିଆ ୟୁକ୍ରେନ୍ ଯୁଦ୍ଧ ନୁହେଁ, ଆଜରବାଇଜାନ, ଆର୍ମେନିଆ ଏବଂ ଗାଜା ପଟ୍ଟିରେ ଯେପରି ଆପଣମାନେ ଦେଖିପାରୁଥିବେ ଯେ ହାମାସ ଉପରେ ଇସ୍ରାଏଲର ବମବାରି, ଯାହାକୁ ନେଇ ତାଙ୍କ ଭବିଷ୍ୟବାଣୀ ପାଇଁ କିଛିଟା ଅଂଶରେ ସତ୍ୟ ମଧ୍ୟ ପ୍ରମାଣିତ ହୋଇଛି। ବୁଲଗେରିଆର ପ୍ରାୟ ଜନ୍ମରୁ ଅନ୍ଧ ବେଙ୍ଗା ବାବା, ଯାହାଙ୍କର ତାଙ୍କର ମଧ୍ୟ ଭବିଷ୍ୟବାଣୀ ଥିଲା ଯେ 2023ରେ ବହୁ ବନ୍ୟା, ବାତ୍ୟା ଏବଂ ବହୁ ବିଚିତ୍ର ଘଟଣାମାନ ଦେଖିବାକୁ ମିଳିବ, କାହିଁକିନା ଗ୍ରହମାନଙ୍କର ଗତି ପଥ ବଦଳିଯିବ। ଯାହାକି ଆପଣମାନେ ଜାଣିଥିବେ ଯେ ବହୁ ଭୂମିକମ୍ପ ମଧ୍ୟ ହୋଇଥିଲା, ଯେ ଆଫଗାନିସ୍ତାନରେ ହେଉ କିମ୍ବା ଜାପାନରେ ହେଉ, ଜନସାଧାରଣ ମାନେ କେତେ ହଇରାଣ ଅସୁବିଧାରେ ପଡ଼ିଥିଲେ। ଆଉ ତାପରେ ବେଙ୍ଗା ବାବା ମଧ୍ୟ ଆହୁରି ଗୋଟିଏ ଭବିଷ୍ୟବାଣୀ କହିଥିଲେ ଯେ ଏସିଆ ମହାଦେଶରେ ହୁଏତ 2023ର ଶେଷ ଭାଗ, ଯେ ଡିସେମ୍ବର ମାସରେ ଏସିଆର ଯେଉଁ ମାଟି ଅଛି, ଏସିଆ ମାଟିରେ ହୁଏତ ପରମାଣୁ ବ୍ଲାଷ୍ଟ ହୋଇପାରେ। ଏ ପରମାଣୁ ବ୍ଲାଷ୍ଟ ହେବାର ମଧ୍ୟ ଆଶଙ୍କା ସେ କରିଥିଲେ ଯେ କି ବେଙ୍ଗା ବାବା, ଯାଇକି ବର୍ତ୍ତମାନ ବୁଲଗେରିଆରେ ଜନ୍ମ ଥିଲେ, ଜନ୍ମରୁ ସେ ଅନ୍ଧ ମଧ୍ୟ ଥିଲେ। ଯେ ଯଦି ପରମାଣୁ ହାମଲା ଏସିଆରେ କୌଣସି ବି ରାଷ୍ଟ୍ରରେ ହୁଏ, ତାହାକି ତାର ଧୂଆଁ ଯେଉଁ ଏତେ ଜୋରେ ଭୟଙ୍କର ହାମଲା ହେବ ଯେ ତା ଧୂଆଁର କିଛି ଦେଶର ଲୋକମାନଙ୍କୁ ତା ସେଇ ଯେଉଁ ତାର ଯୁଦ୍ଧର ଯେଉଁ କୁପରିଣାମରେ ଭୟଙ୍କର ରୋଗ ବ୍ୟାଧି ମାଡ଼ି ବସିବ, ଯାହାକି ବହୁତ ଗୁଡ଼ିଏ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିବ। ଯାହାକି ଆପଣମାନେ ଜାଣିଥିବେ ଯେ ବେଙ୍ଗା ବାବା ଯାଇକି ବୁଲଗେରିଆରେ ଜନ୍ମିତ, ତାଙ୍କର ଭବିଷ୍ୟବାଣୀ ପ୍ରାୟତଃ ସତ୍ୟତା ପ୍ରମାଣିତ ହେଇ ଆସୁଛି କିଛିଟା ଅଂଶରେ। ଆହୁରି ମଧ୍ୟ ସେ କହିଥିଲେ ଯେ କି 2030ରୁ 40 ମଧ୍ୟରେ ମଣିଷ ନିଜକୁ ନିଜେ ଜନ୍ମ କରିବ ଲ୍ୟାବ୍ ମାଧ୍ୟମରେ, ଲ୍ୟାବ୍ରେ ନିଜକୁ। ଏ ଆପଣମାନେ ଦେଖିପାରୁଥିବେ ଯେ ଗାଜାପଟ୍ଟି ଉପରେ ମଧ୍ୟ କିପରି ଇସ୍ରାଏଲର ବର୍ଷଣ ହେଉଛି ବମ୍, ଏମିତି ଅନେକ ଆଜରବାଇଜାନ ଏବଂ ଆର୍ମେନିଆର ଯୁଦ୍ଧ, ଏମିତି ଗୁଡ଼ିଏ ବହୁ ଗୁଡ଼ିଏ ଭବିଷ୍ୟବାଣୀ ସେ କରିଥିଲେ, ଯାହାକି ଏବେ ସତ୍ୟତା ଧୀରେ ଧୀରେ ପ୍ରମାଣିତ ହେଉଛି। ଆମ ଯେମିତି ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ ଅଚ୍ୟୁତାନନ୍ଦ ଏବଂ ହରିଦାସଙ୍କ ମାଳିକା, ସେପରି ବେଙ୍ଗା ବାବା ମଧ୍ୟ ପୁତିନଙ୍କ ବିଷୟରେ କିଛି କହିଥିଲେ ଯେ ଏମିତି ରୁଷ ମହାଶକ୍ତି ଭାବରେ ପରିଣତ ହେବ ଏବଂ ସାରା ବିଶ୍ୱକୁ କବ୍ଜା ମଧ୍ୟ କରିପାରେ ରୁଷ। ତାହାକୁ ନେଇ ମଧ୍ୟ ବେଙ୍ଗା ବାବା ରୁଷ ଉପରେ ଭବିଷ୍ୟବାଣୀ କରିଥିଲେ। ଆଉ ମଧ୍ୟ ତାଙ୍କର ଭବିଷ୍ୟବାଣୀ ଥିଲା ଯେ କି ମଣିଷ ଲ୍ୟାବରେ ନିଜକୁ ନିଜେ ମଣିଷକୁ ଛୁଆକୁ ଜନ୍ମ କରିବ, ନିଜର ଚର୍ମ, ରକ୍ତ, ମାଂସ, ଶରୀର ନିଜ ଇଚ୍ଛାରେ ଖଞ୍ଜିବ ଏବଂ ନିଜକୁ ନିଜେ ତିଆରି କରିବ ଲ୍ୟାବରେ 2030ରୁ 35 40 ମଧ୍ୟରେ। ତେବେ ଯାହାକି ମଧ୍ୟ କିଛିଟା ଅଂଶରେ ଆମେ ଜାଣିଥିବା ସାଇନ୍ସରେ ଆଜି ଆମେ ବହୁତ ଆଗକୁ ଯାଇଛନ୍ତି। ଚନ୍ଦ୍ରପୃଷ୍ଠରେ ମଧ୍ୟ ପାଦ ଦେଲେଣି, ସୂର୍ଯ୍ୟକୁ ମଧ୍ୟ ଛୁଇଁବା ପାଇଁ ମଣିଷ ଚିନ୍ତା କଲାଣି। ଯେ କି ଏଭଳି ମଧ୍ୟ ସାଇନ୍ସ ଆଗେଇବ। ବେଙ୍ଗା ବାବା ଅନୁମାନ କରିଥିଲେ ଯେ କି ମଣିଷ ମଧ୍ୟ ନିଜକୁ ନିଜେ ଲ୍ୟାବରେ ତିଆରି କରିପାରିବ। ଆଉ ସେ ତାଙ୍କର ଯେଉଁ ଭବିଷ୍ୟବାଣୀ ପ୍ରାୟତଃ କିଛି କିଛି ସତ୍ୟ ପ୍ରମାଣିତ ହେଇଛି, ଆଜି ନିକଟ ଭବିଷ୍ୟତରେ ହେଉଛି, ଅତୀତରେ ମଧ୍ୟ ହେଇଛି। ଯେ କି ସେ ତାଙ୍କ ଜୀବନରେ ଯେତେବେଳେ ସେ ଜୀବିତ ଥିଲେ 5000 ବର୍ଷ ଯାଏଁ ଭବିଷ୍ୟବାଣୀ କରିଛନ୍ତି, ଯାହାକି ବର୍ତ୍ତମାନ ବିଶ୍ୱରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ସେ ଆଶଙ୍କା କରିଥିଲେ 2023 ଶେଷ ଆଡ଼କୁ। ଆହୁରି ମଧ୍ୟ ତାଙ୍କର ସବୁଠୁ ବଡ଼ ଯେଉଁ ଭବିଷ୍ୟବାଣୀ ଥିଲା ଯେ 23 ଶେଷ ଆଡ଼କୁ ଏସିଆ ମହାଦେଶରେ ପରମାଣୁ ହାମଲା ହେଇପାରେ, ଯାହା ଫଳରେ କି ଏସିଆର ଅନେକ ରାଷ୍ଟ୍ର ମଧ୍ୟରେ ମଧ୍ୟ ଯେଉଁ ଏସିଆ ଯେଉଁ ପରମାଣୁ ବୋମାର ଧୂଆଁରେ ଆକ୍ରାନ୍ତ ହୋଇ ଅନେକ ଗୁଡ଼ିଏ ଅଜଣା ରୋଗରେ ଆକ୍ରାନ୍ତ ହେବେ ଏବଂ ବହୁ ଜନସାଧାରଣଙ୍କର ମୃତ୍ୟୁ ମଧ୍ୟ ଘଟିବ। ଏହା ହେଉଛି ବେଙ୍ଗା ବାବାଙ୍କର, ଯେ ବୁଲଗେରିଆରେ ଜନ୍ମିତ, ସାରା ୟୁରୋପରେ ପୁରା ପ୍ରସିଦ୍ଧ ଥିଲେ ବେଙ୍ଗା ବାବା। ତାଙ୍କରି ଉପରେ ଆଜି ସ୍ପେଶାଲ ଏପିସୋଡ଼ ବନେଇଥିଲୁ, ଧ୍ୱଂସ ହୋଇଯିବ କି ବିଶ୍ୱ। ଆପଣମାନେ ଏନ୍ପି କ୍ରିଏସନ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ଏତେ ଭୟଙ୍କର ଥିଲା, ଯାହାକୁ ନେଇ ଆଗୁଆ ମଧ୍ୟ ବେଙ୍ଗା ବାବା ଏହାକୁ 100 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ସେ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଗ୍ରହ ନକ୍ଷତ୍ରମାନଙ୍କର ଚଳଣିରେ ଥୋଡ଼ା ଟିକେ ଗତି ହୁଏତ କମି ଯାଇପାରେ, ନହେଲେ ବଢ଼ି ଯାଇପାରେ, ଯାହାଦ୍ୱାରା କି ପୃଥିବୀରେ ବହୁ ଭୟଙ୍କର ସୁନାମି ଏବଂ ମହାବାତ୍ୟା ଏବଂ ଭୂମିକମ୍ପ ଭଳି କିଛି ଜିନିଷ ଆସିବ। ଯାହାକି ଆପଣମାନେ ଜାଣିଥିବେ ଯେ କି ବିଗତ ଦିନରେ ଯେଉଁ ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନରେ କେତେ ତୀବ୍ରତା ସହକାରେ ଯେଉଁ ଭୂମିକମ୍ପ ହୋଇଥିଲା, ଜାପାନରେ ମଧ୍ୟ ହୋଇଥିଲା। ଇଏ ହେଉଛନ୍ତି ବେଙ୍ଗା ବାବା, ଯିଏକି ବୁଲଗେରିଆ ଜନ୍ମିତ, ଜନ୍ମରୁ ସେ ଅନ୍ଧ ଥିଲେ। ଆଉ ପୁତିନକୁ ନେଇ ସେ ବହୁ ବଡ଼ ଭବିଷ୍ୟତବାଣୀ କରିଛନ୍ତି, ଏମିତି ଜଣେ ଶକ୍ତି ଆସିବ ଯିଏକି ସାରା ବିଶ୍ୱକୁ ନିଜ ହାତରେ କବ୍ଜା କରିବ, ଯିଏକି ସାମ୍ରାଜ୍ୟବାଦ ନୀତି ହୁଏତ ରୁଷକୁ ଏବେ ଘାରିଛି ଯୁଦ୍ଧକୁ। ଆଉ ତାଙ୍କର ଯେଉଁ ସବୁଠୁ ବଡ଼ ଭବିଷ୍ୟବାଣୀ ଥିଲା, ଏବେ ଯୁଦ୍ଧ ବହୁତ ଦିନ ଧରି ଲାଗିବ। ଯେଉଁ ରୁଷ ୟୁକ୍ରେନର ଯୁଦ୍ଧ 500 ଦିନ ବା 600 ଦିନରୁ ଅଧିକା ଦିନ ହେଇଗଲାଣି। ଯେ ଆପଣମାନଙ୍କୁ ଆମେ କହୁଛୁ ଯେ ବେଙ୍ଗା ବାବା ଯିଏକି ବୁଲଗେରିଆର ପ୍ରସିଦ୍ଧ ବାବା ଥିଲେ, ଯାହାକି ୟୁରୋପ ମହାଦେଶରେ ମଧ୍ୟ ସେ ପୁରା ପ୍ରସିଦ୍ଧ ଥିଲେ। ଆପଣମାନଙ୍କୁ ଆମେ ସିଧାସଳଖ ବେଙ୍ଗା ବାବାଙ୍କ କଥା ଯେଉଁ କହୁଛେ, ଏହା ହେଉଛି ରୁଷର ଯେଉଁ ସୈନ୍ୟମାନେ କିପରି ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି ଏବଂ ଯେଉଁ ଆଜରବାଇଜାନର ସୈନ୍ୟମାନେ ମଧ୍ୟ ଆର୍ମେନିଆ ଉପରେ କିପରି ଆକ୍ରମଣ। ଯେ 2023ରେ ବାବାଙ୍କ ଭବିଷ୍ୟବାଣୀ ଯଦି ସତ ହୁଏ, ତାହେଲେ ପ୍ରଳୟ ଆସେ। ପ୍ରଳୟ, ମହାପ୍ରଳୟର ମଧ୍ୟ ଯେଉଁ ଆଉ ଗୋଟିଏ ମାସ ହୁଏ, ଭଗବାନ କରନ୍ତୁ ସେପରି କିଛି ନ ହେଉ। ଯଦି ବି ବାବାଙ୍କର ଭବିଷ୍ୟବାଣୀ ସତ୍ୟତା ହୁଏ, ତେବେ ଡିସେମ୍ବର ମାସରେ ନିଶ୍ଚିନ୍ତ ଏସିଆ ମହାଦେଶରେ ପରମାଣୁ ବୋମା ବିସ୍ଫୋରଣ ହେବ, ଯାହାଫଳରେ ବହୁତ ଲୋକଙ୍କର ମୃତ୍ୟୁବରଣ ଘଟିବ ଏବଂ ପ୍ରଳୟ ମଧ୍ୟ ଆସିପାରେ। ଗ୍ରହ ନକ୍ଷତ୍ରମାନଙ୍କର ଚଳଣିର ଗତିବିଧି ମଧ୍ୟ ବଦଳି ଯାଇପାରେ, ଯାହାଦ୍ୱାରା ବିଶ୍ୱ ପୁରା। ଆପଣମାନଙ୍କୁ କହି ରଖୁଥିଲୁ ଯେ ବେଙ୍ଗା ବାବା ଯେ ବୁଲଗେରିଆରେ ଥିଲେ,